Hello everyone, welcome to my mini vlog. ଆମେ ଦୁଇ ଜଣ ଏବେ ରେଡ଼ି ହେଇକି ବାହାରି ଯାଇଛୁ ମାର୍କେଟ। ଆଉ କୁଆଡ଼େ ଯାଉଛୁ, ସେଇଟା ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଆସିକି ପହଞ୍ଚିଗଲି ଶ୍ରୀଲେଦରରେ, ଯେଉଁଟାକି ରାଜମହଲରେ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ନୂଆ କଲେକ୍ସନ୍ ଆ ଭିତରେ ଅଛି। ଏବେ ମୁଁ ଏଣ୍ଟ୍ରି କରିଗଲି ଭିତରେ ଆଉ ବହୁତ ଭେରାଇଟିର ଚପଲ ଥିଲା, ମାନେ ସ୍ୟାଣ୍ଡେଲ୍ ହଉ କି ହିଲ୍ ହଉ, ବହୁତ ୟୁନିକ୍ ଡିଜାଇନର ସବୁ କଲେକ୍ସନ୍ ଥିଲା ଆଉ ବହୁତ ହି ଷ୍ଟାଇଲିସ୍ ଲାଗୁଥିଲା ଚପଲ ଗୁଡ଼ା। ଏବେ ମୋର ସପିଂ ହେଇଗଲା ଡନ୍ ଆଉ ମୋତେ ମୋ ମନପସନ୍ଦର ସ୍ୟାଣ୍ଡେଲ୍ ତ ମିଳିଗଲା। ଯଦି ଆପଣମାନଙ୍କୁ ବି ଭଲ ଚପଲ ଦରକାର, ତ ଥରେ ଆସିକି ଶ୍ରୀଲେଦର ଭିଜିଟ୍ କରନ୍ତୁ। ସେଠୁ ବାହାରିକି ଆମେ ଟିକେ ପଳେଇ ଆସିଥିଲୁ ମାର୍କେଟ ବିଲ୍ଡିଂ, କାହିଁକିନା କିଛିଟା ଜିନିଷ କିଣିବାର ଥିଲା। ଆଉ ଆଜି ତ ଏପଟ ସାଇଡ଼୍ରେ ମାର୍କେଟ ବିଲ୍ଡିଂ ଟିକେ ଫାଙ୍କା ଫାଙ୍କା ଅଛି, ଭିତରକୁ ଗଲେ ଜଣାପଡ଼ିବ କେତେ କ'ଣ ଭିଡ଼ ହେଇଛି। ଆଉ ବୁଲୁ ବୁଲୁ ମୋ ନଜର ପଡ଼ିଥିଲା ଏବେ ଭାଇରାଲ ଚାଲିଥିବା ଏଇ ଚୁଡ଼ି ବିଷୟରେ। କ'ଣ ଆପଣମାନେ କିଣିଲେଣି ତ? ମୁଁ ଏଇଠି ଆସିକି ଦେଖୁଥିଲି, ବହୁତ ହି ସୁନ୍ଦର ସୁନ୍ଦର କଲର୍ ଥିଲା। ଆପଣମାନେ ସିଙ୍ଗିଲ୍ ବି ନେଇପାରିବେ ଆଉ କମ୍ବିନେସନ୍ କରିକି ବି ନେଇପାରିବେ। ଆଉ ବହୁତ ହି ଟ୍ରେଣ୍ଡିଂରେ ଏବେ ଅଛି ଏଇଟା। ତାପରେ ଏଇଠି ଆସିକି ମୁଁ ଦେଖିଥିଲି ଟିକେ ଆଙ୍କଲେଟ୍, କାହିଁକିନା ମାର୍କେଟ ବିଲ୍ଡିଂ ଗୋଟେ ଏମିତି ଜାଗା, ସବୁ ଜିନିଷ ଆପଣମାନଙ୍କୁ ସୁବିଧାରେ ଆଉ ଆଫୋର୍ଡେବୁଲ୍ ପ୍ରାଇସ୍ରେ ମିଳିଯିବ। କିଣାକିଣି କରିସାରିକି ରିଟର୍ଣ୍ଣ କଲା ବେଳକୁ ଦେଖିଲୁ କି ଏଇଠି ଜଣେ ଅଙ୍କଲ ମଲେଇ ବିକ୍ରି କରୁଥିଲେ। ଆଉ ମୋତେ ତ ମଲେଇ ବହୁତ ହିଁ ପସନ୍ଦ, କାହିଁକିନା ଛୋଟବେଳେ ମୁଁ ବହୁତ ହିଁ ଖାଉଥିଲି। ଆଉ ଏବେ ଯେଉଁଠି ବି ମୁଁ ମଲେଇ ଦେଖିଲେ ଫଟାଫଟ ଯାଇକି ମଲେଇ କିଣିକି ଖାଇଦିଏ। କେଉଁମାନଙ୍କୁ ମଲେଇ ପସନ୍ଦ ମୋ ଭଳିଆ, ସିଓର କମେଣ୍ଟ କରିକି କହିବେ। ଆଉ ସତରେ ଏଇଟା ଖାଇଲା ବେଳକୁ ମୋତେ ମୋ ଛୋଟବେଳ କଥା ମନେ ପଡ଼େ, କାହିଁକିନା ଛୋଟବେଳେ ମୁଁ ମଲେଇ ବହୁତ ଖାଉଥିଲି। ମାର୍କେଟ ବିଲ୍ଡିଂର ବାହାରକୁ ଆସିକି ଦେଖିଲୁ କି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ପଡ଼ିଛି। ସବୁବେଳେ ପଡ଼ିଥାଏ, କଟନ୍ ହଉ କି ଫ୍ୟାନ୍ସି ହଉ, ସବୁଗୁଡ଼ା ଆପଣଙ୍କୁ ମିଳିଯିବ। ଦେନ୍ ଏଇଠି ଆସିକି ଆମେ ଟିକେ ବସିଥିଲୁ ଆଉ ବହୁତ ହିଁ ଆଜି ବଢ଼ିଆ ପବନ ଦେଉଥିଲା, ଥଣ୍ଡା ଥଣ୍ଡା ବି ଲାଗୁଥିଲା, କାହିଁକି ନା ଭୁବନେଶ୍ୱରରେ ଯେଉଁ ଗରମ ହେଉଛି, ଆପଣମାନେ ତ ଖରାବେଳେ ଟୋଟାଲି ଆସିପାରିବେନି ବାହାରକୁ। ସେଇଥିପାଇଁ ସନ୍ଧ୍ୟାବେଳେ ଆସିକି ବୁଲିବା କି ସପିଂ କରିବାର ମଜା ଅଲଗା। ତ ଏବେ ଆମେ ମାର୍କେଟ ବିଲ୍ଡିଂରୁ ବାହାରିକି ରୁମ୍କୁ ଯାଉଛୁ ଆଉ ସନ୍ଧ୍ୟାବେଳର ଭ୍ୟୁ ଦେଖିପାରୁଥିବେ। ଆଉ ଏଇଟା କେଉଁ ଜାଗା, ମୋତେ ସିଓର କମେଣ୍ଟ କରିକି କହିବେ। ସୋ ଏଇଟା ଥିଲା ମୋର ଆଜିର ମିନି ଭ୍ଲଗ୍। କେମିତି ଲାଗିଲା ସିଓର କମେଣ୍ଟ କରିବେ। ଦେଖାହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, good night.